ରାଜ୍ୟରେ ମହିଳା ବିରୋଧୀ ହିଂସା ବୃଦ୍ଧିକୁ ନେଇ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ରାଇରଙ୍ଗପୁର ମହାବିଦ୍ୟାଳୟ ଏବଂ ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସ୍ଥାନୀୟ ବିଜୁ ପଟ୍ଟନାୟକ ଛକରୁ ଏକ ବିଶାଳ ଶୋଭାଯାତ୍ରାରେ ଏସ୍ଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏସ୍ଡିପିଓ ଗୋକୁଳାନନ୍ଦ ସାହୁଙ୍କ ଜରିଆରେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଚାରି ଦଫା ଦାବି ନେଇ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ। ସେ ଅଭିଯୋଗ କରିଥିଲେ, ସରକାରୀ ବେସରକାରୀ କାର୍ଯ୍ୟାଳୟ ସବୁଠି ମହିଳାମାନେ ଅସୁରକ୍ଷିତ। ଦୁଷ୍କର୍ମ, ବଳାତ୍କାର, ଶାରୀରିକ ନିର୍ଯାତନା, ମାନସିକ ନିର୍ଯାତନା, ବ୍ୟଭିଚାର, ସାଇବର କ୍ରାଇମ୍, ବ୍ଲାକମେଲିଂ, ପ୍ରଲୋଭନ, ଧୋକା, ହତ୍ୟା, ଡାହାଣୀ ସନ୍ଦେହରେ ହତ୍ୟା, ମହିଳାମାନେ କନ୍ୟା ପ୍ରସବ କଲେ ଶାରୀରିକ ଓ ମାନସିକ ଯନ୍ତ୍ରଣା, ଯୌତୁକ ଯନ୍ତ୍ରଣା ଦିନକୁ ଦିନ ବଢ଼ି ଚାଲିଛି। ଅଧିକାଂଶ ଘଟଣାରେ ଅଭିଯୁକ୍ତ ଧରାପଡ଼ୁନାହାନ୍ତି। ସେମାନଙ୍କର ଦାବି, ଶିକ୍ଷାନୁଷ୍ଠାନମାନଙ୍କରେ ଛାତ୍ରୀମାନଙ୍କ ସୁରକ୍ଷା, ନାରୀ ସୁରକ୍ଷା ପାଇଁ ପୋଲିସ କଠୋର ପଦକ୍ଷେପ ନିଅନ୍ତୁ। ଗୋପାଳପୁର ସମୁଦ୍ର ଉପକୂଳ, ବାଲେଶ୍ୱର ସ୍ୱୟଂଶାସିତ ମହାବିଦ୍ୟାଳୟ, ବଳଙ୍ଗା ନାବାଳିକା ପୋଡ଼ି ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ନାରୀମାନଙ୍କ ଉପରେ ହୋଇଥିବା ଘଟଣାଗୁଡ଼ିକର ସ୍ୱତନ୍ତ୍ର ଟାସ୍କଫୋର୍ସ ଗଠନ କରାଯାଇ ନିରପେକ୍ଷ ତଦନ୍ତ, ତ୍ୱରିତ ନ୍ୟାୟ ପାଇଁ ଦାବି କରିଛନ୍ତି। ଯୁବ ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସଭାପତି ତଥା ରାଇରଙ୍ଗପୁର ପୌରାଧ୍ୟକ୍ଷ ଅଭିଷେକ ପଟ୍ଟନାୟକଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମରେ ବିଜୁ ଛାତ୍ର ଜନତାର ରୋହିତ ବେହେରା, ବିଜୟ ପାତ୍ର, ଜଗମୋହନ ପାଣି, ଗୌରବ ବେହେରା, ଚନ୍ଦନ ଦାସ, ମନୋରଞ୍ଜନ ମହାନ୍ତ, ଅଜୟ ମହାନ୍ତଙ୍କ ସମେତ ବହୁ ଛାତ୍ରଛାତ୍ରୀ, ପ୍ରାକ୍ତନ ରାଇରଙ୍ଗପୁର ମହାବିଦ୍ୟାଳୟ ସଭାପତି ତଥା ପ୍ରାକ୍ତନ ବିଜୁ ଛାତ୍ର ଜନତା ରାଜ୍ୟ ସମ୍ପାଦକ ଶେଖ ସାଜିଦ, ରାଜ୍ୟ ବିଜୁ ଛାତ୍ର ଜନତା ସମ୍ପାଦକ ବିକାଶ ମହାନ୍ତ, ବରିଷ୍ଠ ବିଜେଡି ନେତୃବୃନ୍ଦ ମନୁ ଚୌଧୁରୀ, ଈଶାନ ମିଶ୍ର, ଚକ ହେମ୍ବ୍ରମ, ସ୍ୱରୂପ ବେହେରା, ଗୌରୀଶଙ୍କର ଦତ୍ତ, ପଙ୍କଜ ଦାସ, ମମିତା ଚୌଧୁରୀ, ତନୁଜା ମହାନ୍ତ, ଶୁକଦେବ ବେହେରା, ଅରୁଣ ପାଲ, ବୁଲୁ ପଟ୍ଟନାୟକ, ଦେବସ୍ମିତା ଡଗରାଙ୍କ ସମେତ ବିଜେଡିର ସମସ୍ତ ଛାମୁଆ ସଂଗଠନର ସଦସ୍ୟ ସଦସ୍ୟା ସାମିଲ ହୋଇଥିଲେ।
ଆଜି ଗୋଟେ ବର୍ଷ ଭିତରେ ଓଡ଼ିଶାରେ ନାରୀର ସୁରକ୍ଷା ପ୍ରତି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆମର ଆପଣମାନଙ୍କର ସମସ୍ତଙ୍କର ମନେ ଥିବ ଯେ ବିଗତ 24 ବର୍ଷ ଧରି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଥିବାବେଳେ ତାଙ୍କର ଗୋଟେ ହିଁ ଉଦ୍ଦେଶ୍ୟ ଥିଲା ଯେ ଗୋଟେ ସଶକ୍ତ ଓଡ଼ିଶା ଗଢ଼ିବା। କାହାକୁ ନେଇ ଗଢ଼ିବା? ନାରୀ ଶକ୍ତିକୁ ନେଇ ଗଢ଼ିବା। ଆପଣ ଜାଣିଛନ୍ତି, ଆଜି ନାରୀମାନଙ୍କୁ ସ୍ୱାବଲମ୍ବୀ ତଥା ସଶକ୍ତ କରାଇବାରେ ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଭୂମିକା ଗ୍ରହଣ କରିଥିଲେ ନାରୀ ସୁରକ୍ଷା ପ୍ରତି, ନାରୀଙ୍କ ସ୍ୱାବଲମ୍ବତା ପ୍ରତି, ନାରୀଙ୍କର ସଶକ୍ତିକରଣ ପ୍ରତି, ତାହା ବିଗତ 24 ବର୍ଷ ଭିତରେ ଓଡ଼ିଶାରେ ଦୃଷ୍ଟିଗୋଚର ହେଇଥିଲା ଓ ବିଗତ 24 ବର୍ଷ ଭିତରେ ଓଡ଼ିଶା ଗୋଟେ ଅନୁନ୍ନତ ରାଜ୍ୟରୁ ଗୋଟେ ଉନ୍ନତିର ଚରମ ସୀମାକୁ ପହଞ୍ଚିଥିଲା। କିନ୍ତୁ ଏଟା ଗୋଟେ ବହୁତ ପଶ୍ଚାତାପର ବିଷୟ, ଦୁଃଖର ବିଷୟ ଯେ ବିଗତ ଗୋଟେ ବର୍ଷ ଭିତରେ ଏଇ ବିଜେପି, ମୋହନ ସରକାର ଆଜି ପ୍ରଥମ କରି ଭାବରେ ନାରୀକୁ ତଳିତଳାନ୍ତ କରିଦେଇଛନ୍ତି। ଆପଣଙ୍କର ଯୋଉ ପୂର୍ବତନ ସମୟରେ, ଯୋଉ ପୂର୍ବ ସମୟରେ, ଆଜକୁ 50 ବର୍ଷ ତଳେ, 100 ବର୍ଷ ତଳେ ଯୋଉ ଅବସ୍ଥା ନାରୀମାନଙ୍କର ଥିଲା, ନାରୀମାନେ ଘରୁ ବାହାରି ପାରୁନଥିଲେ, ନାରୀମାନେ ଭୟ କରୁଥିଲେ, ଆଜି ସେଇଭଳିଆ ସିଚୁଏସନ ପୁଣି ଆଉ ଥରେ ଆରମ୍ଭ ହେଇଯାଇଛି ଓଡ଼ିଶାରେ। ଆପଣ ଦେଖନ୍ତୁ, ଗୋଟେ କଲେଜ ଛୁଆ, କଲେଜ ପିଲା, ସିଏ ସ୍ୱପ୍ନ ଦେଖିଛି, ତା ବାପା ମାଙ୍କୁ ଗୋଟେ ସ୍ୱପ୍ନ ଦେଖେଇଛି, ଆଜି ପାଠ ପଢିକି ଆଜି ବଡ଼ ମଣିଷଟିଏ ହେବ, ଗୋଟେ ଭଲ ମଣିଷଟିଏ ହେବ। କିନ୍ତୁ ଦୁଃଖର ବିଷୟ ଯେ ଆଜି କେତେ ପ୍ରକାର ନିର୍ଯାତନା ଏଇ ଛାତ୍ରୀମାନେ ସହୁଛନ୍ତି। ଆଜି ସେ ଓଡ଼ିଶାରେ ସେଇ ନାରୀଙ୍କର ସଶକ୍ତିକରଣ କାହିଁ, ସେ ସ୍ୱାବଲମ୍ବତା କାହିଁ, ସେ ନାରୀଙ୍କର ସୁରକ୍ଷା କାହିଁ? ତେଣୁ ନିଶ୍ଚିତ ଭାବରେ ଏହା ଏଇ ସରକାରକୁ ଗୋଟେ ପ୍ରଶ୍ନବାଚୀ ଯେ ଯେତେ ପର୍ଯ୍ୟନ୍ତ ସେ ନାରୀମାନଙ୍କୁ ଉଚିତ ସୁରକ୍ଷା ନ ଦେଇପାରିବେ, ସେତେ ପର୍ଯ୍ୟନ୍ତ ବିଜୁ ଯୁବ ଛାତ୍ର ଜନତା ଦଳ ତାକୁ ପ୍ରତିବାଦ କରିବ। ଦରକାର ପଡ଼ିଲେ ଆମେ ରାଜରାସ୍ତା ରୋକ କରିବୁ, ଷ୍ଟ୍ରାଇକ୍ କରିବୁ। ତା ସହିତ ଏଇ ମୋହନ ସରକାରକୁ ବସାଇବା ପାଇଁ ଦେବୁନି ଶାନ୍ତିରେ ଓ ତାକୁ ନିଶ୍ଚିତ ଭାବରେ ଏଇ ସରକାରରୁ ଗାଦିଚ୍ୟୁତ କରିବୁ। କାହିଁକି ନା ପ୍ରତିଟି ଛାତ୍ରୀ ହେଉଛି ଏ ରାଜ୍ୟର, ଏ ଦେଶର ଭବିଷ୍ୟତ, ପ୍ରତିଟି ଛାତ୍ର ଏ ଦେଶର ଭବିଷ୍ୟତ। ତାଙ୍କ ପ୍ରତି ଏବେ ବି ଅନ୍ୟାୟ ହେବାଟା ନିଶ୍ଚିତ ଭାବରେ ଗୋଟେ ଦୁଃଖଦାୟକ, ଗୋଟେ ଓଡ଼ିଶା ଭଳିଆ ଗୋଟେ ଅଗ୍ରସର ରାଜ୍ୟ, ଗୋଟେ ଉନ୍ନତ ରାଜ୍ୟ ପାଇଁ ନିଶ୍ଚିତ ଭାବରେ ଦୁଃଖଦାୟକ କଥା।
ମଣ୍ଡଳୀର ପ୍ରାୟ ସମସ୍ତ କଲେଜର ଛାତ୍ରଛାତ୍ରୀମାନେ ଏଠାରେ ଗୋଟେ ବିକ୍ଷୋଭ ପ୍ରଦର୍ଶନ କଲେ। କାରଣ ହେଉଛି, ବର୍ତ୍ତମାନ ଛାତ୍ରଛାତ୍ରୀ କିମ୍ବା ଏ ରାଜ୍ୟର ପ୍ରାୟ ନାରୀ ସୁରକ୍ଷିତ ନାହାନ୍ତି। ଆପଣ ପ୍ରାୟ ପ୍ରତ୍ୟେକ ଦିନ ସମାଚାରରେ ଦେଖୁଥିବେ, କେଉଁଠି ନା କେଉଁଠି ନାରୀ ପ୍ରତି ନିର୍ଯାତନା, ଅଘଟଣ ଏବଂ ନାରୀମାନେ ଆତ୍ମା ଦେଉଛନ୍ତି, ନିଜକୁ ନିଜେ ମାନେ ଆଉ ସୁରକ୍ଷିତ ମନେ ନ କରି ଆତ୍ମହତ୍ୟା କରୁଛନ୍ତି। ତ ତାର କାରଣ ହେଉଛି ଆମର ଦେଖନ୍ତୁ, ବିଗତ 24 ବର୍ଷ ଶାସନ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଥିଲେ। ସେ ସରକାର ସମୟରେ ଏମିତି ଏତେ ହେଉନଥିଲା। ବର୍ତ୍ତମାନ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ କେହି ସୁରକ୍ଷିତ ନାହାନ୍ତି। ଲୋକମାନେ ଘରକୁ ବାହାରିଲା ପରେ ଗୋଟେ ନାରୀ ସେ ଚିନ୍ତା କରିପାରୁନି ଯେ ସୁରକ୍ଷିତ ଘରକୁ ଫେରିବ କି ନାହିଁ। ପ୍ରଶାସନ ମଧ୍ୟ ଭୁଲ ଅଛି, ପ୍ରଶାସନ ପୂର୍ବରୁ ସରକାରଙ୍କ ମଧ୍ୟ ଭୁଲ ଅଛି, କାରଣ ସରକାର ପ୍ରଶାସନକୁ ଚଳେଇ ପାରୁନାହାନ୍ତି। ଯଦି ଏମିତି ସରକାର ପ୍ରଶାସନକୁ ଚଳେଇବେ, ତାହେଲେ ଏ ସରକାରଙ୍କ ଏ ଗାଦିରେ ବସିବା।
ଉଚିତ ନୁହେଁ। ଯଦି ଆପଣ ନାରୀକୁ ସୁରକ୍ଷା ଦେଇପାରୁନାହାନ୍ତି, ତାହେଲେ ଗୋ ହମାରି ମାତା ହେ କାହିଁକି କହୁଛନ୍ତି? ଯଦି ଗୋଟେ ଗୋ ଆପଣଙ୍କ ମାତା, ତାହେଲେ କ'ଣ ନାରୀମାନେ ଆପଣଙ୍କ ମାତା ନୁହନ୍ତି? ଯୋଉ ସରକାର ନାରୀକୁ ସୁରକ୍ଷା ଦେଇପାରୁନି, ନାରୀକୁ ମା ବୋଲି ମନେ କରିପାରୁନି, ସେ ସରକାର ଗାଦିରେ ବସିବା ଯୋଗ୍ୟ ନୁହେଁ। ଅତି ଶୀଘ୍ର ଆପଣ ଗାଦି ଛାଡ଼ି ଦିଅନ୍ତୁ। ଆମ ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି, ବର୍ତ୍ତମାନ ମଧ୍ୟ ସେ ଏଇ ହକ୍ ରଖୁଛନ୍ତି ଯେ ସେ ଗାଦିରେ ବସିକିନା ନାରୀକୁ ଏବଂ ଏ ସମାଜକୁ, ଆମ ଓଡ଼ିଶାକୁ ସେ ସୁରକ୍ଷା ଦେଇପାରିବେ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ନିରୋଜ କୁମାର ସାହୁଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।